20 ତ ସମ୍ଭବ ନୁହଁ, ଆମେ ଉଠିପାରିବାନି। ସେ ସବୁ ମୁନି ଋଷିମାନେ ଉଠିବେ, ଆମେମାନେ ନୁହଁ। ହୁଏତ 5ଟାରୁ ଉଠିଲେ ବି ଭଲ କଥା। ଯଦି 5ଟାରେ ହଁ ମୋ ଛୁଆ ଆରାମ ଶୋଇଛନ୍ତି ଶୋଇଛନ୍ତି, 6ଟା ବେଳକୁ ତମେ ଉଠିଲେ ମୁଁ ଭାରି ଖୁସି। ଖ ଫୁଙ୍କି ମାନେ ତମେ ସବୁ ଉଠି ଯାଇଥିବ ଯେମିତି।
ସେଟା ଆଲାରାମ।
ଆଲାରାମ ସେଇଟା ମନେକର ଠାକୁରଙ୍କର ଆଲାରାମ।
ଦେହରେ ଆପଣ ସେଠି ଛିଡା ହେଇକି ଫୁଙ୍କିବେନି, ତା ରୁମ୍ ସାମ୍ନାରେ ଥରେ ଫୁଙ୍କିବେ ମୁଁ।
ଯେମିତି ଉଠୁଛ ସେମିତି ଦେହ
ଆଲାରାମ ବାଜିବ।
ଦିଟା ଖାଇଦେ, ଥଣ୍ଡା ହେଇଛି।
ଚିକେନ ଖାଉଛନ୍ତି ଏତେ ଦିନ ପରେ ରୁଟି ସହିତ ଚାଖଣା ହେଲା ଚିକେନ କଷା, ସେଥିରେ ଏଇଟା ହେଲା ବିୟର।
ସବୁ ଭଲ ଯେ ଇଏ ଚିକିଟା ଭଲ ପିଲା ନୁହଁ, ଲୁଣିଆ କରିଦେଇଛି।
ଲୁଣିଆ କରିଦେଇଛି।
ଦୋକାନ କଣ ଖୋଲା ହେଇଛି ବୋଲି?
ବାବା।
ଜଣେ ଅଲଣା ଖୁଆଇ ଖୁଆଇ ପାଟି ଖରାପ କରିସାରିଲାଣି, ଆଉ ଜଣେ ଲୁଣିଆ ଖୁଆଇ ଖୁଆଇ ପାଟି କଣଟା ଖାଇବେ?
ନାଇଁ ନାଇଁ, ଲୁଣ ଏଇନା ପକେଇଛି। ସକାଳୁ ଲୁଣ କମ ପଡୁଥିଲା।
ଭାଗ୍ୟ ଭଲ ଅଛି, ମୁଁ ଖାଇନି।
ଲୁଣ ଲଗେଇ ଖାଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ମୋର ଅପରିଷ୍କାର ମୋ ଦେହରେ କରିଦେଲା।
5 ଟଙ୍କା ପକଉଛି।
5 ଟଙ୍କା କାଲି ପକେଇଥିଲି ବା, ସେ 5 ଟଙ୍କା ହିଁ ପକା। ଖାଇଲୁନି ତୁ? ଖାଇଲୁନି କାଲି?
ମତେ କିଏ ଡାକିଲା?
ତୋ ବାପାକୁ ଭାତ ଦେଇଥିଲି ଜାଣିଛୁ?
ସେଇଟା ପୋଛା।
ନା। ଆଳୁ ସିଝେଇଥାନ୍ତି, ଚକଟିକି ମୁଁ ଦିଟା ଭାତ ଖାଇଥାନ୍ତି।
ଇଏ ମୁଁ କାଲି ରୁଟି ଆଉ ଆଳୁ ସନ୍ତୁଳା କରିବି ବୋଲି ଭାବିଥିଲି, ତାପରେ ମୁଣ୍ଡ ଯୋଉ ପେନ୍ ହେଲା, ମୁଁ କହିଲି ଆଉ ହବନି।
ଖାଇଥାନ୍ତୁ ଖାଇଥାନ୍ତୁ। ଆ ଆସନ ଦେଲୁ ପାଗିଲି, ଆସନ ଦେଲୁ ସେଠି।
ପାଗେଲି କେତେଟା ନା ସୁକୁର ପାଗେଲି।
ଆରେ ଦେ।
ମୁଁ ଯିବି ବାବାଙ୍କ।
ଆରେ ମତେ ବସିଲେ ତ ସେଇ
ନନାକୁ ନେଇଯିବୁ, ଯାଉନୁ।
ମତେ କିଛି ଦେଖାଯାଉନି।
ଚୁପ୍
ବାହାରକୁ ଯେମିତି ବାହାରିକି ଥୋଇ।
ଖା, ଶୁଣ୍ଠି ଖାଇବୁ, ରାତିକି ଦେବି ଶୁଣ୍ଠି ତତେ।
ଚାହାରେ ବି ତ ଶୁଣ୍ଠି ପକେଇ।
ମତେ ଟିକେ ଚା ଦିଅ ରେ।
ନେଉନୁ, ତାକୁ ଦଉନୁ। ତାକୁ ଦେଲୁ ବା ଚାହା। ଚାହା ଆଉ ଛୁଆ କେହି ଖାଇବେନି, ଯାହା ରହିବ ପଛେ ଉପର ବେଳା, ତୋ ଛୁଆ କେହି ଖାଇବେନି। ତୁ ତତେ ଦେବି ଆଉ ଟିକେ, ତତେ ଦେବି ଆଉ ଟିକେ। ଦେଖୁଥିଲି ଗୋଟେ ନେଟ୍ ପାଇଁ।
ସରିଗଲା।
ହେଲା।
ଚୋପା ଗୁରା ଇଏ କରିଦିଅ।
ଭାତ ହେଇଗଲା।
ସେତେବେଳେ ଉଠି ରହିଲା।
କିଏ ସେ ଥୋଇଲା?
ମୁଁ ଖାଇବନି, ନ ଖାଇବୁ ବରା ଖାଇଦେ। ଯା। ଶୋଇପଡ଼ିବୁ ଯା।
ନିଶ୍ୱାସ ନେଇପାରୁନି, ନହେଲେ ଶୋଇପଡ଼ନ୍ତି। ଭଲ ଲାଗୁନି ବା।
ତମେ କଣ ଖାଇବ?
ଶୋଇପଡ଼, ଭଲ ହଉ ତରକାରୀ, ଭଲ ହଉ ଖରାପ ହଉ, ଆଉ ନ ଖାଉ।
କିଏ ସେଇଟା ଭଲ।
ସେଠି ଗୋଟେ ଝିଟି ପିଟି ମରିକି ପଡିଥିଲା, କୁଦିଦେଲି।
ତୋର କଣ ଅଛି? ତୁ ଆଳୁଚପ ଖାଇବୁ? ଖାଇବୁ ଆଳୁଚପ ଯଦି ନେ। ଭାତ ମୁହୂର୍ତ୍ତ ହଉଛି 3:20, ତ ସମ୍ଭବ ନୁହଁ, ଆମେ ଉଠି ପାରିବାନି। ସେ ସବୁ ମୁନି ଋଷିମାନେ ଉଠିବେ, ଆମେମାନେ ନୁହଁ। ହୁଏତ 5ଟାରୁ ଉଠିଲେ ବି ଭଲ କଥା। ଯଦି 5ଟାରେ ହଁ ମୋ ଛୁଆ ଆରାମ ଶୋଇଛନ୍ତି ଶୋଇଛନ୍ତି, 6ଟା ବେଳକୁ ତମେ ଉଠିଲେ ମୁଁ ଭାରି ଖୁସି। ଖ ଫୁଙ୍କି ମାନେ ତମେ ସବୁ ଉଠି ଯାଇଥିବ ଯେମିତି।
ସେଟା ଆଲାରାମ।
ଆଲାରାମ ସେଇଟା ମନେକର ଠାକୁରଙ୍କର ଆଲାରାମ।
ଦେହରେ ସେମିତି ଗୋଟେ ଆଲାରାମ।
ଯେମିତି ଉଠୁଛ ସେମିତି ଦେହ
ଆପଣ ସେଠି ଛିଡା ହେଇକି ଫୁଙ୍କିବେନି, ତା ରୁମ୍ ସାମ୍ନାରେ ଥରେ ଫୁଙ୍କିବେ ମୁଁ।
ହଁ ଭାଇ, ଭଲ ଆଲାରାମ ବାଜିବ।
ତମେ
ଆଉ କବାଟ ଦିଆ ହଉଛି ନା।
ଆରେ ମୁଁ ରହ।
ଭାବି, ତମେ ପୂଜା କଲା କହୁଛ ମତେ ପୂଜା କଥା।
ବୋଉ ଶୁଣ, ବୋଉ ଶୁଣ, ମୁଁ କହୁଛି ଶୁଣ। ଥରେ ଶଙ୍ଖ ଫୁଙ୍କି ମୋ ଫାଷ୍ଟ ମୁଁ ଅଛି ଏପଟେ ରୁମଟା। ଥରେ ଶଙ୍ଖ ଫୁଙ୍କି ଯଦି ମୁଁ ନ ଉଠିଲି ତାହେଲେ 100 ଟଙ୍କା ପାଇବି। ଆଉ ତା ଯଦି ସିଏ ନ ଉଠିଲା 100 ଟଙ୍କା ପାଇବି।
ବୋଉତୋର ପୁରା ଲାଭ ହବ।
ନ ଶୁଅ।
ବୋଉ, 200 ଟଙ୍କା।
ମୁଁ
ନା ସେ କଥା ନା, ଯାହା ହେଲେ ଆରେ ତମ ଶାଶୁ ଶାଶୁ ଯେ ମୁଁ ମାନୁଛି, ହେଲେ ସୁଦ୍ଧା ବି ମୋର ଗୋଟେ ଅନ୍ତର ଅଛି ନା ନାହିଁ? ଶାଶୁ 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 ମାନେ କଷ୍ଟ ଦଉଛନ୍ତି ବୋହୂ ମାନେ କଣ ମା ମାନେ ଡାକିବେନି। ଗୋଟିଏ ହେଲା ଜିନିଷ କଣ, ମୁଁ ଶାଶୁ କାହିଁ ଏତେବେଳେ ଯାଏ ଶୋଉଛ?
ମା ମାନେ ଡାକିବେନି, ଡାକିଲେ କେମିତି?
ମା ମାନେ ଡାକିବେନି।
ହଁ ପରା।
ସେଇ ବା ଏଇ ବା କଥା, ସେଇ ଗୋଟିଏ ଗୋଟିଏ ରହ ଶାଶୁ।
5ଟାରୁ।
ମୁଁ ଚାହେଁ ମୋ ପିଲାମାନେ ଭଲରେ ରୁହନ୍ତୁ। ଯେମିତି ଯେତେ କମାଅ ତମେ, ଯଦି ରାତି ଦିନେ ଅଧରେ ଉଠିବ, ଲକ୍ଷେ କମେଇଲେ ପକ୍ଷେ ନଟବ। ସ୍ୱାମୀ ପଛକୁ ତା ସ୍ତ୍ରୀ ଥାଏ, ତା ହାତକୁ ବଢାଏ, କାହିଁକି ନା ତା ନୀତିରୁ ସେ ଉଠେ ଉପରକୁ। ସେ ଯେ ସବୁ ଏ ଯା ଯା ଏ
ସବୁ ସ୍ତ୍ରୀ କରିଦେଲେ ହେଇଯିବନି। ମା ଆଉ ପୁଅ ମାନେ ତାଙ୍କର ସେପଟେ ମନ ଇଚ୍ଛା କାମ କରୁଥିବେ, କହିବେ କି ସ୍ତ୍ରୀ କରୁଥିବ ହେଇଯିବ।
କୁଆଡେ କଣ ସେଇ ଜିନିଷ ଚେଞ୍ଜ ହେଇଯାଆନ୍ତି, ସେଇ ଜିନିଷରୁ ଚେଞ୍ଜ ହେଇଯାଆନ୍ତି ସ୍ୱାମୀ ମାନେ, ସେଇ ଜିନିଷରୁ ଚେଞ୍ଜ ହେଇଯାଆନ୍ତି ସ୍ୱାମୀ ମାନେ।
ଏଇଟା ମାମା, ଏଟା ଠିକ ନୁହଁ। ନା।
ମୁଁ ଜାଣିଛି ମୋ ସ୍ୱାମୀ କେତେ ଖତରନାକ ଥିଲା।
ହବା ପାଇଁ ସେ ଲୋକ ଚେଞ୍ଜ ହେଇପାରିବ, କେତେ କରିଦେଲେ ହବନି।
Guarantee, guarantee, warranty
ଆଉ ମଣିଷର ଗୋଟେ ପେସେନ୍ସ ବୋଲି ଜିନିଷ ଅଛି ନା ନାଇଁ?
ଅଛି ସବୁ। ଶୁଣୁ, ତୋତେ ସେଦିନ କହିଲି, ଗୋଟେ ନାରୀ ଘର ଭାଙ୍ଗି ପାରିବ, ଘର ଯୋଡ଼ି ପାରିବ। ଗୋଟିଏ ନାରୀ, ଏଇ ନାରୀ ତୁ ଏଛ ନୁହଁ। ଏ କଣ ଝଗଡ଼ା ହଉଛି ଆମର? ମାନେ କଣ ଗୋଟେ କହୁଥିଲି। ହଁ, ତୁ ଏନେ ଭାବିବୁ, ତୋ କଥାରେ ମୁଁ କହୁଛି, ତୁ ଏନେ ଭାବିବୁ, ହେ ମୋ ସାନ ଯାଟା ଏତେ କାମ କରୁଛି କି ଭଲ କି ମନ୍ଦ, କି ମୁଁ ବି ତା ସାଙ୍ଗେ ମିଶିକି କରୁଛି, ଶାଶୁ ତ ମତେ ଗୋଟେ ସବୁଦିନ ଗୋଟେ 6ଟା ବେଳୁ ଗୋଟେ ଶଙ୍ଖ ଫୁଙ୍କି ଦଉଛନ୍ତି କି ଡାକି ଦଉଛନ୍ତି, ଆଉ ନାଇଁ ମୁଁ ଶୋଇପାରୁନି କି ମୁଁ ଇଏ। ତୋର ମନରେ ଗୋଟେ ଅଶାନ୍ତି ଆଇଲା, ମୁଁ କହୁଛି ତୋ କଥା, ଅଶାନ୍ତି ଆଇଲା। ସ୍ୱାମୀ କହିବୁ, ନାଇଁ ମୁଁ ରହିବିନି, ମତେ ଭଲ ଲାଗୁନି ଏଠି, ତମେ ଯୋଉଠି ରହିବ ମୁଁ ସେଠି ରହିବି। ଏଇଠି ଘର ଭାଙ୍ଗିଲା, ଏଇଠି ଘର ଭାଙ୍ଗିଲା, ବୁଝିପାରୁଛୁ ଟି? କାହିଁକି? ହଁ, ମୋ ଶାଶୁ ତ ମୋରି ଭଲ ପାଇଁ ଡାକୁଛି, କି ମୋରି ଦିଅର କି ମୋରି ଯା, ମୋରି ସ୍ୱାମୀ, ତୁ ଯୋଉ ଜିନିଷଟା ମତେ କହିଛୁ ସମସ୍ତେ ମୋର ମାମା। ଖୁସି ଯଦି ଦୋଷ କରିବ, ମୁଁ ତାକୁ ଦି ଜାବଡ଼ା ପକେଇବା ବି ମୋର ଅଧିକାର ଅଛି। ଯୋଉ ଜିନିଷଟା କହିଛୁ ସେଇଟା ଯଦି କହିଲୁ, ସେ ଗୋଟେ ଲୋକ ଘର ରଖିଲା, ସେ ବୋହୂ, ସେ ନାରୀ, ବୁଝିପାରିଲୁ? ସେ ତ ମତେ କହିଲୁନି, ଖୁସି ଯଦି ଭୁଲ କରିବ ମୁଁ ତାକୁ ଜାବଡ଼ା ପକେଇବି। ମୁଁ ବଡ଼ ହିସାବରେ ମୁଁ ଯଦି ଭୁଲ କରିବି, ସେ କିନ୍ତୁ ଜାବଡ଼ା ପକେଇ ପାରିବନି, କିନ୍ତୁ କହିପାରିବ। କହିଛୁ ନା ନାଇଁ? ଏଇ ଜିନିଷଟା ଯଦି ଯୋଉ ବୋହୂ ମନ ମୁଠରେ ଧଇଲା, ତା ଘର ଠିକ ଚାଲିଲା। କି ବୁବୁ ଆଜି ହଉ, ଗୁନୁରି ହଉ, କହିଲୁ ଶୁକ୍ରୁ ହଉ, ଶୁକ୍ରୁ ବି ମୁଁ ଜାବଡ଼ା ପକେଇବାକୁ ମୋର ଅଧିକାର ଅଛି, କହିଛୁ ନା ନାଇଁ? ସେଇ ଜିନିଷଟା ଯଦି ଧଇଲୁ ତମ ଘର ଠିକ। ଯଦି ତୁ ଭାବିବୁ ଯେ ନାଇଁ ମୁଁ ଏ ଶାଶୁ କେମିତି ହେଲି, ତତେ ଡାକିବାରୁ ତ ବିରକ୍ତ କରି ଡାକିବାରୁ ତ ସେଇଟା ହେଲା ଶାଶୁ।
ଏଇଟା ଆପଣ କଣ କହୁଛନ୍ତି, ଏଇଟା ଇଏ ହିସାବରେ ଠିକ ଅଛି।
କିନ୍ତୁ ଗୋଟେ ମା ଡାକିବ।
ସେଇଟା
ଜଳୁନି।
ବନ୍ଦ ହେଇଗଲା ପରେ ସେ କଣ ଗୋଟେ ଗୋଟେ ଥର କହିବେ, ଅସନା ଲାଗୁଛି ମତେ ଦେଖ।
ସେତେବେଳେ ବନ୍ଦ ହେଇଗଲା, ସେ ଲଗେଇଥିଲା।
ମାମା, ଏଇଟା ଭଲ ଦେଖାଯାଉଛି, ଏଇଟା ପକାଅ।
କଣ
ପୁପୁ ଷ୍ଟଲ୍ ଦେଇଛି ପକେଇବା ପାଇଁ।
ଏମିତି କରୁନ ମାମା, ଅନାଅ ଅନାଅ,
ଦେଖ ସାଙ୍ଗମାନେ,
ଖାଲି ପାଣି
କେତୋଟି ମାନେ
ଆଉ ପଡୁଛି ତ।
ଭାଉଜ ରାଣୀ ଶେଷ ଶ୍ରାବଣୀ କାନ୍ଦନ୍ତି କଇଁ କଇଁ, ନୂଆ ବୋହୂ ସେ ସୁବର୍ଣ୍ଣ ସୀତା ଘର ସଂସାର ପାଇଁ।
ହେ ଚାଲ, 8ଟା ବାଜିଗଲା।
ଭାଇ ଭାଉଜ ଦୁନିଆ ଆସ ହସିବ ସରଗ ପରି, ପର ଆପଣା ନ ଭାବି।
ସବୁ ଖାଇବୁ।
ନା, ଖାଇବିନି।
ମୁଁ ଏଇଟା ଶେଷ ଶ୍ରାବଣୀ କାନ୍ଦନ୍ତି କଇଁ କଇଁ, ନୂଆ ବୋହୂ ସେ ସୁବର୍ଣ୍ଣ ସୀତା ଘର ସଂସାର ପାଇଁ। ଭାଇ ଭାଉଜ ଦୁନିଆ ଆସ ହସିବ ସରଗ ପରି, ପର ଆପଣ ନ ଭାବି ସେ ଯେ ମା ସାଜିବ ମଧୁ ବଉରୀ। ହେଲା, ନୂଆ ବୋହୂ ସେ ପୁଅ ମୋର କଳା ଠାକୁର କୋଳେ ହସିବ ତହିଁ, ସୁନା ସଂସାର ହସି ଉଠିବ ପୁନର୍ମିଳନ ପାଇଁ।
ପୁଅ କହୁଛେ ମାରିଏ ଆଉ ଝିଅ ପିଲାମାନେ ହେଲେ କାଇଁ ଆଇଲେ ସିଏ କେତେ ବଜି ମାନେ ଶୁଣ ତମ
ମାନିନୀ ତୁମେ ସୁବର୍ଣ୍ଣ ସୀତା, ସବୁ ଯାକ ଫିଲ୍ମର।
ପୁପୁ ଚାଲ।
ଖାଇବୁ ତାଉ।
ମୁଁ କହିଲି ପୁପୁର ବୁବୁର
ଚାଲ
ସଇଲା ରେ
ଲିସିନାର
ଚାଲ।
ବାବା, ଆର ଆର ଦବ, ଆର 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 ଆର।
ମିଠା ଲଗେଇ ଦିଟା ଖାଇଦେ, ଥଣ୍ଡା ହେଇଛି।
ଚିକେନ ଖାଉଛନ୍ତି ଏତେ ଦିନ ପରେ ରୁଟି ସହିତ ଚାଖଣା ହେଲା ଚିକେନ କଷା, ସେଥିରେ ଏଇଟା ହେଲା ବିୟର।
ସବୁ ଭଲ ଯେ ଇଏ ଚିକିଟା ଭଲ ପିଲା ନୁହଁ, ଲୁଣିଆ କରିଦେଇଛି।
ଲୁଣିଆ କରିଦେଇଛି
ଦୋକାନ କଣ ଖୋଲା ହେଇଛି ବୋଲି
ବାବା।
ଜଣେ ଅଲଣା ଖୁଆଇ ଖୁଆଇ ପାଟି ଖରାପ କରିସାରିଲାଣି, ଆଉ ଜଣେ ଲୁଣିଆ ଖୁଆଇ ଖୁଆଇ ପାଟି କଣଟା ଖାଇବୁ
ନାଇଁ ନାଇଁ, ଲୁଣ ଏଇନା ପକେଇଛି।
ଖାଇବୁ?
ସକାଳୁ ଲୁଣ କମ ପଡିଥିଲା, ଲୁଣ ଲଗେଇକି ଖାଇଥିଲି।
ଭାଗ୍ୟ ଭଲ ଅଛି, ମୁଁ ଖାଇନି।
ଟେଷ୍ଟ ଅଛି।
ଶଳା ସକାଳୁ ଗୋଟେ ଅଲାଣିଆ ଲାଗୁଥିଲା ଯେ କାହିଁକି କଣ କଡ଼କଡ଼ ଅଲାଣିଆ।
ଆମେ ତ ଖାଇନୁ।
ତମେ ଲୁଣିଆ ଖାଇଲଣି? ଖା ଖା।
ବାଟୁଳ ଯାଇଥିଲା ଏଇ ଖାଇବାକୁ।
ବାହାଘର ହଉଛି କାହିଁ ଆମର?
ଖାଲି ବାନ୍ତି ଲାଗୁଛି। ଗୋଟେ ମିଠା ଲାଗୁନି, ଛୋଟ ଛୋଟ ମିଠା ଦିଟା ଖାଇଦବ।
ଛୋଟ ଛୋଟ ମିଠା ମୁଁ ଖାଇଦେବି ଟପ୍ ଟପ୍ କରିକି, ବଡ ମିଠା ମୁଁ ବି ଖାଇପାରୁନି।
ମନେ କର ତୁ ସେତୁ ଖଣ୍ଡ କରିଦେବୁ, ଚାରି ଖଣ୍ଡ କରିଦେବୁ, ଛୋଟିଆ ମିଠା ବୋଲି ଭାବିକି ଖାଇବୁ।
ଥୋଇବି, ସକାଳେ ଖାଇବି ନହେଲେ। ଖାଇବେ ଖାଇବି, ମୋ ଦେହ ଭଲ ରହୁନି।
ଗିଳିଦେ, ଖାଇସାରିଲାଣି ବା। ହେଲା, ତୁ ଯୋଉ ପକେ ପାଣି ରଖିକି ପକଉଛୁ, ପିତା ଉଠି ଯାଉଛି।
ପାନ। ପାନ।
ନା, Medicine, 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 medicine.
ପାନ।
ନୁହଁ, ମତେ କହିଲେ ରଖିଦିଅ, ସକାଳେ ଖାଇବି। ମୁଁ କହିଲି ହଉ।
ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଲଭ୍ you all, Jay Jagannath.
ଶୋଉନ,
ଜୟ
ଶୋ, ପରା ହେଇଛି ତୋର, ତୁ ଆରାମସେ ଶୋଇବୁ।